ନମସ୍କାର। ରାଜଧର୍ମ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯାହାକି ଫୋକସ୍ ପ୍ଲସ୍ରେ ଆଜି ପ୍ରଥମ ଥର ପାଇଁ ଆଜିର ସେ ଏପିସୋଡ଼ଟି ଆରମ୍ଭ ହେବାକୁ ଯାଉଛି। କାହିଁକି ଏ ଏପିସୋଡ଼ର ନାମ ଆମେ ରାଜଧର୍ମ ରଖିଲୁ? ଅନେକ ଲୋକଙ୍କ ପ୍ରଶ୍ନ ଥିବ, ସେ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନେକ ଦିନରୁ ଆମକୁ ରାଜା ଶାସନ ଦ୍ୱାରା ଆମକୁ ରହିବାକୁ ପଡ଼ୁଥିଲା। ସେମାନେ ଆମକୁ ଶାସନ କରୁଥିଲେ, ତାଙ୍କୁ କୁହାଯାଉଥିଲା ରାଜଧର୍ମ। କିନ୍ତୁ ରାଜା ପରମ୍ପରା ନଥିଲେ ବି ଏବେ ଯେଉଁ ନିର୍ବାଚିତ ସରକାର ହେଉଛନ୍ତି ସିଏ ବି ଆମର ରାଜା, ଆମେ ତାଙ୍କର ପ୍ରଜା। କିନ୍ତୁ ସେ ସମୟର ରାଜାଙ୍କର ଶାସନ ଆଉ ଆଜିର ଶାସନ ମଧ୍ୟରେ କେତେ ଅନ୍ତର ସମସ୍ତେ ଜାଣିଛନ୍ତି। ପୂର୍ବରୁ ରାଜାଙ୍କ ବିରୁଦ୍ଧରେ ଯଦି ପ୍ରଜା କହୁଥିଲା ତାର ମୁଣ୍ଡ କାଟ ହେଉଥିଲା, ସେନାବାହିନୀ ତା ଘରେ ପହଞ୍ଚି ଯାଉଥିଲେ। କିନ୍ତୁ ଏବେ ନାହିଁ ସେନାବାହିନୀ। ଯଦି କିଏ ଏ ସରକାର ବିରୁଦ୍ଧରେ ପଦେ କହିଲା କି କେଉଁଠି ଦୁର୍ନୀତିର ବାସ୍ନା ହେଉଛି ବୋଲି ସାମ୍ନାକୁ ଆଣିଲା, ସେ RTI କର୍ମୀ ହେଉ, ସାମ୍ବାଦିକ ହେଉ କି ଜଣେ ସମାଜସେବୀ ହେଉ, ତାକୁ ଦିନ ଦ୍ୱିପହରରେ ବନ୍ଧୁକ ଗୁଳିରେ ଶାସନ କରାଯାଉଛି, ତା ପରିବାର ଛାରଖାର ହେଇଯାଉଛି। କେତେ ଦିନ ଆମେ ସରକାର ବିରୁଦ୍ଧରେ ଆଉ ଗପିବା? କାହିଁକି ନା ରାଜା ଆଗରୁ ସରକାର ହେଉଥିଲେ, ଲୋକଙ୍କ ସମସ୍ୟାକୁ ସହିଯାଉଥିଲେ, କିନ୍ତୁ ଏଠି ଆଉ କେହି ସହିବେନି। ସେଇଥିପାଇଁ ତ ବର୍ତ୍ତମାନ ଦୁନିଆରେ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ଅଙ୍କୁଶ ଆଣିଲେଣି ସରକାର। ସରକାରଙ୍କର ଯିଏ ବାହାବା ନେବ, ତାଙ୍କର ଗୋଲାମୀ କରିବ, ତାକୁ ସେ ବହୁତ ଗେହ୍ଲା ପୁଅ ବୋଲି ଆଦର କରିନେବେ। ଆଉ ଯଦି ତମେ ତାଙ୍କ ନାଁରେ ପଦେ ତମେ କହିଦେଲ, ସେଇଦିନ ହେଇଗଲ ତମେ ସବୁଠୁ ବଡ଼ ଦେଶଦ୍ରୋହୀ। ସେଇଥିପାଇଁ ବିଚାର କଲୁ ଆମେ ଆଉ ସରକାରକୁ କିଛି କହିବୁନି। ଆରମ୍ଭ କରିଥିବା ସେ ସମୟର ଯାହାଙ୍କୁ ଆମେ ମାର୍ଗଦର୍ଶନ କରି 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 ଆଜି ଏପର୍ଯ୍ୟନ୍ତ ଅନୁସରଣ କରି ଏ ଦୁନିଆରେ ବଞ୍ଚିଛନ୍ତି, ସେ ରାଜତନ୍ତ୍ର, ରାଜଧର୍ମ ବା ଗଣତନ୍ତ୍ର। ଆଜିର ପ୍ରସଙ୍ଗ ରହିବ ପ୍ରତ୍ୟେକ ପ୍ରଶ୍ନକୁ ଯାହା ଏ ସମାଜରେ ଘଟିଯାଉଛି, ପ୍ରଶ୍ନ କେବଳ ରହିବ ରାଜଧର୍ମକୁ। ଯିଏ ଏ ସଂସାର ତିଆରି କରିଛି, ଯିଏ ଗଣତନ୍ତ୍ର, ଏ ଯେ ରାଜତନ୍ତ୍ର, ଏ ଲୋକତନ୍ତ୍ର ଯିଏ ତିଆରି କରିଛି, ସମସ୍ତ ପ୍ରଶ୍ନ ରହିବ ରାଜତନ୍ତ୍ରକୁ, ରାଜଧର୍ମକୁ। ମନେ ରଖନ୍ତୁ, ସବୁବେଳେ କୁହାଯାଉଛି, ଏଠି ସବୁ ଶୁଣିବାକୁ ମିଳେ, ବହୁତ ପ୍ରଶଂସା ମିଳେ। ଯେତେ ଗୋଟେ IAS, ଗୋଟାଏ IPS କିମ୍ବା ନେତା, ମନ୍ତ୍ରୀ, ବିଧାୟକ ଶପଥ ନିଅନ୍ତି, ବିଧାନସଭା ହେଉ ଅବା ଲୋକସଭା ଅବା ରାଜ୍ୟସଭା କିମ୍ବା ହାଇକୋର୍ଟରେ ବିଚାରପତିମାନେ କେତେ ବଢ଼ିଆ ଭାଷଣ ମାରନ୍ତି, ମୁଁ ଶପଥ କରି କହୁଛି ସବୁ ଠିକ୍ କାମ କରିମି। କିନ୍ତୁ ପ୍ରଥମେ ସେଇମାନେ ହିଁ ଭୁଲ କରନ୍ତି, ଅନ୍ୟାୟ କରନ୍ତି। ଏଠି କ'ଣ ଚାଲିଛି? ଆଉ ଯାହା ବିରୁଦ୍ଧରେ ତୁମେ ପଦେ କହିବ, ତୁମ ମୂଳରୁ ଚୂଳ ପର୍ଯ୍ୟନ୍ତ ସେମାନେ ସଫା କରିଦେବେ। ସେଇଥିପାଇଁ ତ ବର୍ତ୍ତମାନ ଆଉ ଗଣମାଧ୍ୟମ ଗଣମାଧ୍ୟମ ହୋଇନାହିଁ, ଏବେ ସମସ୍ତଙ୍କର କଳ ମାଧ୍ୟମ ହୋଇଯାଇଛି। ଦେଖୁଥିବେ ଦିଲ୍ଲୀର ଚିତ୍ର କିଭଳି ଅଛି, ରାଜ୍ୟର ଚିତ୍ର କିଭଳି ଅଛି। ସେଥିପାଇଁ ଏବେ ମୋର ସମସ୍ତ ପ୍ରଶ୍ନ ରହିବ ରାଜଧର୍ମକୁ, କାହିଁକି ନା ସେ ନେତା, ମନ୍ତ୍ରୀ, IAS, OS, IPS, ନ୍ୟାୟମୂର୍ତ୍ତି ଆଉ ଯେଉଁ ବଡ଼ ବଡ଼ ବାବା ପ୍ରବଚକ ଦେଉଛନ୍ତି, ପ୍ରବଚନ ଦେଉଛନ୍ତି, ତାଙ୍କଠୁ ଆଉ ଆଶା କରିବା ହେବ ଆମର ସବୁଠୁ ବଡ଼ ମସ୍ତ ବଡ଼ ଭୁଲ। ଆଜି ମୁଁ ଆସିଛି ସୁନସାନ, ଯେଉଁଠି ଏ ସମାଜ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନୁ। ଯାହା ପ୍ରଶ୍ନ ରହିବ ରାଜଧର୍ମକୁ ପ୍ରଶ୍ନ ରହିବ, ମୋ ସବୁ ପ୍ରଶ୍ନର ଉତ୍ତର ଦେବ ରାଜଧର୍ମ। ହେ ରାଜଧର୍ମ, ତୁମେ କୁଆଡ଼େ ଗଲ ଆଉ କୋଉଠି ଅଛ? ମୋର ଏ ପ୍ରଶ୍ନର ଉତ୍ତର ମୁଁ ତୁମ ପାଖରୁ ଶୁଣିବାକୁ ଚାହୁଁଛି, କାହିଁକି ନା ଏଠି ମୋ ସାମ୍ବାଦିକ ଭାଇମାନେ ସମସ୍ତେ ବିକ୍ରି ହେଇଛନ୍ତି। ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମର ମାଲିକ ବୋଲାଉଛନ୍ତି, ସେମାନେ ମଧ୍ୟ ସରକାର ପାଖରେ ହାତ ଟେକି ଦେଇଛନ୍ତି। ଏଠି ମୁଁ ସାମାନ୍ୟ କିଛି ବି କରିପାରିବିନି।
ମତେ ଉତ୍ତର ଦିଅ ରାଜଧର୍ମ, ଏ ସମାଜ ପାଇଁ ମୋର କ'ଣ କରିବାର ଥିଲା ଆଉ ମୁଁ କ'ଣ କରୁଛି, ମୁଁ କେତେ ଭୁଲ କରୁଛି ନା କେତେ ଠିକ କରୁଛି, ଏ ସବୁର ପ୍ରଶ୍ନର ଉତ୍ତର ମୋତେ ତୁମେ ଦେବ। ରାଜଧର୍ମ, ରାଜଧର୍ମ।
ହଁ, କ'ଣ କୁହ ସୁଧାଂଶୁ, କ'ଣ କାମ ଅଛି ମୋ ପାଖରେ?
କ'ଣ କାମ ଅଛି? ବର୍ତ୍ତମାନ ଏ ସମାଜରେ କ'ଣ ଚାଲିଛି? ସାମ୍ବାଦିକଟେ ହେବା କ'ଣ ମହାପାପ ନା ସାମ୍ବାଦିକତା ହୋଇ କାହାର ସେବା କଲେ ଏଭଳି ଭୋଗିବାକୁ ହୁଏ? ଆଉ କ'ଣ ସେ ସମୟର ରାଜତନ୍ତ୍ର ରାଜଧର୍ମ ଆଉ ପାଳନ ହେବନି? ମୋ ପ୍ରଶ୍ନର ଉତ୍ତର ଦିଅ ରାଜଧର୍ମ, ଉତ୍ତର ଦିଅ।
ସତରେ କ'ଣ ତୁମେ ପାଗଳ ହୋଇଯାଇଛ ସୁଧାଂଶୁ? ତୁମ ମୁଣ୍ଡରେ କ'ଣ କିଛି ବୁଦ୍ଧି ଅଛି କି ନାହିଁ? ଆରେ ମୁଁ ତ ନିଜେ ତିଆରି କରିଥିବା ଏହି ଗଣତନ୍ତ୍ର, ରାଜତନ୍ତ୍ର ଓ ରାଜଧର୍ମକୁ ମୁଁ ଜାଣିପାରିଲିନି, ତୁମେ ଜଣେ ମିଡିଆର ମୁଖ୍ୟ ହୋଇ କେବେ ବୁଝିବ? ଯଦି ଏ ଦୁନିଆ ବିଷୟରେ ଶୁଣିବାକୁ ଚାହୁଁଛ ତେବେ ଶୁଣ। ବର୍ତ୍ତମାନ ଏହି ଦେଶ, ରାଜ୍ୟ, ସରକାର, ଅମଲାତନ୍ତ୍ର ଆଉ ନ୍ୟାୟମୂର୍ତ୍ତି କାହା ଇଙ୍ଗିତରେ ଚାଲୁଛି ତୁମେ ଜାଣିପାରୁନ? ଏଠି ରାଷ୍ଟ୍ରପତି ଗୋଟିଏ ଦଳର ବ୍ରାଣ୍ଡ ହୋଇପାରନ୍ତି, ଏଠି ରାଜ୍ୟପାଳ ସରକାରଙ୍କର ଗୁଣଗାନ କରିପାରନ୍ତି, ଏଠି ଜଜ୍ ମାନେ ରାତି ଅଧରେ କୋର୍ଟ ଚଳାଇ ପାରନ୍ତି, ଏଠି ଅଣଓଡ଼ିଆ ମାନେ ରାଜ୍ୟକୁ ଶାସନ କରିପାରନ୍ତି, ଏଠି ମୁଖ୍ୟମନ୍ତ୍ରୀ ମାତୃଭାଷା ନ ଜାଣି ବି ଛକା ଆଉ ଚୌକା ମାରିପାରନ୍ତି, ଏଠି ହାଇସ୍କୁଲ ବାରଣ୍ଡା ଡେଇଁ ନଥିବା ଧଳା ପୋଷାକଧାରୀ ଚୋରମାନେ ବଡ଼ ବଡ଼ ମନ୍ତ୍ରୀ ହୋଇପାରନ୍ତି, ବିଧାନସଭାରେ ଚପଲ ଜୋତା ମଧ୍ୟ ଫୋପାଡ଼ି ପାରନ୍ତି, ଏଠି ପରୀକୁ ହଡ଼ପ କରିପାରନ୍ତି। ଏମିତି ଆହୁରି ଅନେକ କଥା ରହିଛି। ହେଲେ ଜାଣିଛୁ ସୁଧାଂଶୁ, ମୁଁ ଏସବୁକୁ କେବଳ ଖଣ୍ଡିଆ ଭୂତ ଭଳି ବସିକି ଦେଖୁଛି। କାହିଁକି ଜାଣିଛୁ? ଏଠି ମାଗଣାଖିଆଙ୍କ ସଂଖ୍ୟା ଢେର ଅଧିକ। ଦେଖୁନ, ଏଇ କରୋନା କରୋନା କହି ଦେଶର 34 ଲକ୍ଷ କୋଟି ଟଙ୍କା ଏ ନୀଳବର୍ଣ୍ଣ ଶୃଗାଳ ମାନେ ଖାଇଗଲେ। ଆଉ ଥରେ ପୁଣି ଫେରିଛି କରୋନା, ଦେଖିବୁ ଏହାକୁ ମଧ୍ୟ ପୁନେଇ ଖିଆ ଭାବି ଲୁଟି ନେବେ। କିନ୍ତୁ ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ଯଦି ପାରୁଛୁ ତେବେ ସେ ଚରଣ ପଟ୍ଟନାୟକ ଭଳି ବିକ୍ରି ହୋଇଯା। ଯଦି ତାର ଖଣି, ପାଣି, କାଗଜ ଆଉ ଟିଭି କୋଟି କୋଟି ଟଙ୍କା ଥାଇ ମଧ୍ୟ ଧଳା ପଞ୍ଜାବୀ ଲୋଭରେ ଚାଷୀଙ୍କୁ ବଳି ପକେଇ ପାରିଲା, ତୁ କଣ କି ସୁଧାଂଶୁ, ତୁ କଣ? ତୁରନ୍ତ ଏ ମାଗଣା ଖିଆ ଜନତାଙ୍କ ମାୟାଜାଲରୁ ମୁକୁଳି ଯା ସୁଧାଂଶୁ। ନିଜ ପରିବାରକୁ ଦେଖ, ନିଜ ପିଲା ଛୁଆଙ୍କୁ ଦେଖ, ଏଥିରେ ତତେ ବହୁତ ଆନନ୍ଦ ମିଳିବ, ବହୁତ ଆନନ୍ଦ। ନହେଲେ କଣ ହେବ ଜାଣିଛୁ? ଯେଉଁ ଜନତାଙ୍କ ପାଇଁ ତୁ ଲଢେଇ କରୁଛୁ ସେମାନେ ତତେ ଦିନେ ନା ଦିନେ ବଳି ପକେଇଦେବେ, ବଳି। କାହିଁକି ଜାଣିଛୁ? ଏମାନଙ୍କ ପାଖରେ ପାଇଖାନା ବନାଇବା ପାଇଁ ଟଙ୍କା ଲୁଟିବାର କୌଶଳ ଜଣା, ଟଙ୍କିକିଆ ଚାଉଳ ପାଇଁ ବାପ ପୁଅ ଅଲଗା ହେବା ଫନ୍ଦା ମଧ୍ୟ ଜଣା, ଜୋତା, ଛତା, ନାପକିନ୍ ଆହୁରି ଅନେକ କିଛି ଅଛି। ତେଣୁ ଏମାନଙ୍କୁ ଚିହ୍ନିବା ଶିଖ। ଏବେ ଟିକେ ପିପିଲି ଆଡୁ ଯାଉ ବୁଲିକି ଆସୁନୁ, ଜାଣିପାରିବୁ। ଟିକିଏ କୁକୁଡ଼ା ମାଂସ ଆଉ ଟିକେ ସୋମରସ ପାଇଁ ଏମାନେ କିଭଳି ବିକଳ ହୋଇ କାନ୍ଦୁଛନ୍ତି, ବିକଳ ହୋଇ। ଆଉ କିଛି ତ ମିଛରେ କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦୁଛନ୍ତି। ଆରେ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ସୁଧାଂଶୁ, ଏଥିରୁ ତୁ ନିଜେ ବୁଝିପାରୁଥିବୁ। ମୁଁ ଚାଲିଲି, କିନ୍ତୁ ମନେ ରଖ, ନିଜ କଥା ନିଜେ ଭାବ। ଏ ଦୁନିଆ ହଉଛି ବେଇମାନ, ଏ ଦୁନିଆ ହଉଛି ବେଇମାନ, ଏ ଦୁନିଆ ହଉଛି ବେଇମାନ। ମୁଁ ଚାଲିଲି ସୁଧାଂଶୁ।
ଥରେ ମୋ କଥା ଶୁଣିଯା ରାଜଧର୍ମ। ଗୋଟେ ଗୋଟାଏ ପ୍ରଶ୍ନ ରହିଛି। ଯେଉଁଭଳି ଭାବରେ ଗତକାଲି ଗୋଟେ ମହିଳାକୁ ଆମ ରିପୋର୍ଟର ମାନେ ଉଦ୍ଧାର କଲେ କେନ୍ଦ୍ରାପଡ଼ାର ମାର୍ଶାଘାଇ ଅଞ୍ଚଳରୁ, ଆଉ ସେ ମହିଳା ଜଣକ ଯାହା ସାଂଘାତିକ ଅଭିଯୋଗ ଆଣୁଛନ୍ତି ତା ପାଇଁ କ'ଣ ସ୍ୱର ଉତ୍ତୋଳନ କରିବା ମହାପାପ ହବ? ମୁଁ ସବୁ ବୁଝୁଛି, ସବୁ ଜାଣୁଛି, ହେଲେ ସବୁ ପରେ ପା ଆମେ ମଣିଷ। ଯଦି ଗୋଟାଏ ମଣିଷକୁ 5 ଦିନ ଘରେ ଭିତରେ ଭର୍ତ୍ତି କରି ତାଠୁ ତାର 2 ମାସର ଛୁଆକୁ ଅଲଗା କରାଯାଏ, ଏ କେତେ ଦୂର ଠିକ? ମୁଁ କହୁଛି ମୋ ପ୍ରତିନିଧିକୁ ଦେଖିବା ପାଇଁ। ମୁକ୍ତେଶ୍ୱର, କ'ଣ ଥିଲା ଗତକାଲିର ଘଟଣା ରାଜଧର୍ମକୁ ଜଣାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବେ କହିବା, ଗତକାଲି ଏଇ ଜାଗା ଏ ହେଉଛି ସେଇ ମାର୍ଶାଘାଇ। ଦେଖିପାରୁଥିବେ ଦୃଶ୍ୟ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଦୃଶ୍ୟ। ବର୍ତ୍ତମାନ ଏ ହେଉଛି ସେଇ ଲୁଣା ବ୍ରିଜ୍ର ଦୃଶ୍ୟ, ଯେଉଁ ମାର୍ଶାଘାଇର ଥିବା ଜାତୀୟ 5 ନମ୍ବର କ ଜାତୀୟ ରାଜପଥରେ ଥିବା ସେଇ ଲୁଣା ବ୍ରିଜ୍ର ଦୃଶ୍ୟ। ଏହି ସ୍ଥାନରେ ଗତକାଲି ଯେତେବେଳେ ଆମେ ଠିକ୍ 10ଟାରୁ 10ଟା 30 ସମୟ ହେବ, ଏଇ ସମୟରେ ଆମେ ଯାଉଥିଲୁ ଖବର ସଂଗ୍ରହ କରିବା ପାଇଁ। ଦୁଇ ଜଣ ସାମ୍ବାଦିକ ବନ୍ଧୁ ଆମେ ଥିଲୁ, ଯିଏ ଥିଲେ କେନ୍ଦ୍ରାପଡ଼ାର ସାମ୍ବାଦିକ ପ୍ରଭାତ ଲେଙ୍କା ଏବଂ ମୁଁ ମଧ୍ୟ, ଆମେ ଦୁଇ ଜଣ ବାଇକ୍ ଯୋଗେ ଯାଉଥିଲୁ। ଏହି ଯେଉଁ ଜାଣୁ ଦେଖୁଥିବେ ବାଡ଼, ଏଇ ବାଡ଼ ସାଇଡ଼୍ରେ ମହିଳା ଜଣକ ପୁରା ମଧ୍ୟମ ମଝିରେ ସେ ବାଡ଼ର ଦିହରେ ସେ ସିଧାସଳଖ ଉଠୁଥିଲେ ଆତ୍ମହତ୍ୟା କରିବା ପାଇଁ। ସେଇଠି ଆମେ ସିଧାସଳଖ ବ୍ରେକ୍ ମାରିଥିଲୁ ଏବଂ ବ୍ରେକ୍ ମାରି ସେ ମହିଳା ଜଣଙ୍କୁ ଆମେ ଉଦ୍ଧାର କରିଥିଲୁ। ବା ଯେଉଁ ମହିଳା ଜଣକୁ ଯେତେବେଳେ ଆମେ ପଚାରିଥିଲୁ, କାହିଁକି ଆପଣ ଆତ୍ମହତ୍ୟା କରୁଛନ୍ତି, କ'ଣ ପାଇଁ ଆପଣ ବାଡ଼ ଡେଇଁବା ପାଇଁ ଚେଷ୍ଟା କରୁଛନ୍ତି, ମହିଳା ଜଣକ ପୁରା କାନ୍ଦିକିରି ପୁରା ଉତ୍କ୍ଷିପ୍ତ ହୋଇ ବସିଥିଲେ, ଯାହାକି ସେ କହୁଥିଲେ, ତାଙ୍କର କୋହଭରା କଣ୍ଠରେ ମଧ୍ୟ କହୁଥିଲେ ଯେ ପାରିବାରିକ ଲୋକ ମୋତେ ଯେଉଁ ମୋତେ ନିର୍ଯାତନା ଦେଉଛନ୍ତି, ମୋତେ ଦୀର୍ଘ 5 ଦିନ ହେବ ଗୋଟେ ଘରେ ପୂରେଇ ରଖିଥିଲେ ଏବଂ ମୋ 2 ମାସର ଶିଶୁ ଯିଏ ମୋ ପୁଅକୁ ମୋତେ ମଧ୍ୟ ଦେଉନାହାନ୍ତି, ଯାହାଫଳରେ ମୋ ପୁଅ କାନ୍ଦୁଛି ଏବଂ ମୋତେ ଯେଉଁ ମୋ ସ୍ୱାମୀ ଯିଏ ଅଛନ୍ତି ଜିଆର୍ଏସ୍ରେ ଭାବେ କାର୍ଯ୍ୟ କରୁଥିଲେ ରାଜନଗର ଅଞ୍ଚଳରେ ଏବଂ ମୋର ଯେଉଁ ଭିଣେଇ, ଯେଉଁ ମୋ ସ୍ୱାମୀଙ୍କ ଭିଣେଇ ଯିଏ ଅଛନ୍ତି, ସିଏ ବି ମଧ୍ୟ ଆର୍ମିରେ ଚାକିରି କରିଛନ୍ତି ଏବଂ ପୋଲିସରେ ମଧ୍ୟ ଆଉ ଜଣେ ଅଛନ୍ତି, ଯାହାକି ବର୍ତ୍ତମାନ ମୋ ପ୍ରତି ସକ୍ଷମ ନୁହେଁ। ମୁଁ ଯଦି ଥାନାରେ କୌଣସି ପ୍ରକାର ଅଭିଯୋଗ କରେ, ଅଭିଯୋଗକୁ କୌଣସି ପ୍ରକାର ସେ ଶୁଣିବେ ନାହିଁ। ଏହା ମୁଁ ସେଥିଲାଗି ମୁଁ ଆତ୍ମହତ୍ୟାକୁ ବାଛି ନେଇଯାଇଛି ଏବଂ ମୁଁ ଆତ୍ମହତ୍ୟା କରିବାକୁ ଆସିଛି, ମୋତେ ଛାଡ଼ନ୍ତୁ, ମୁଁ ଆତ୍ମହତ୍ୟା କରିବି। କିନ୍ତୁ ଆମେ ସମସ୍ତେ ଯେତେବେଳେ ପହଞ୍ଚିଲୁ, ସାଧାରଣ ଲୋକେ ମଧ୍ୟ ସେଠି ରୁଣ୍ଡ ହୋଇଯାଇଥିଲେ ଏବଂ ମହିଳା ଜଣକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ଏ କଥାକୁ ମଧ୍ୟ ଆମକୁ, ଆମେ ଯେତେବେଳେ ତାକୁ ମହିଳାକୁ ଧରିଲୁ ଏବଂ ଧରିକିରି ଯେଉଁ ମାର୍ଶାଘାଇ ଥାନା ଅଧୀନ ଥିବା ଆଇଆଇସିକୁ ଯୋଗାଯୋଗ କଲୁ ଏବଂ ମାର୍ଶାଘାଇ ଅଧିକାରୀ ଆସି ପହଞ୍ଚିଲେ ଏବଂ ଗାଡ଼ି ଯୋଗେ ମାର୍ଶାଘାଇ ଥାନାକୁ ନେଇଯାଇଥିଲେ।
ବାହାଘର ମୋର।
କାହାକୁ ବାହା ହେଇଥିଲେ? କୋଉ ଗାଁ?
ମଣ୍ଟୁ ପ୍ରଧାନକୁ ବାହା ହେଇଥିଲି। ସେମାନେ ଆମ ଘର ଅଙ୍ଗୁଳେଇରେ।
କୋଉ ଗାଁ?
ସେମାନେ ସେ ଚାହୁଁଛ ଆମର ଭଲ ପାଇ ବାହାଘର ହେଇଥିଲୁ। ତାଙ୍କର ଜମା ତାଙ୍କ ଘରେ କାହାର ଇଚ୍ଛା ନଥିଲା ଆମର ତ ବାହାଘର କରିବାକୁ। ସେମାନେ ପରି ତାଙ୍କ ପୁଅ ପାଇଁ ବାଧ୍ୟ ହେଇକି ବାହାଘର କଲେ। 1.5 ବର୍ଷ ତାଙ୍କ ଖାଲି ହଇରାଣ କରିଲେ। ମୋ ପୁଅ ଯେତେବେଳେ ପେଟରେ ଥିଲା, ମୋ ତଣ୍ଟି ଚଢ଼ି ଯାଇ, ତଣ୍ଟି ଉପରେ ଚଢ଼ି ଯାଇଥିଲେ ଶାବୁଳ ପକେଇକି। ମୋ ପେଟ ଉପରେ ବି ବହୁତ ଗୋଇଠା ମାଡ଼ ବାଡ଼େଇଛନ୍ତି। ଆଉ ଆଜି ମଣ୍ଟୁ ପ୍ରଧାନ।
ସ୍ୱାମୀ ନାଁ କ'ଣ?
ଆଉ ତାଙ୍କର ମଣ୍ଟୁ ପ୍ରଧାନ ଆଉ ତାଙ୍କର ଦୁଇ ଭଉଣୀ ଆଉ ତାଙ୍କର 2ଟା ଭେଣେଇ, ଜଣେ ଆର୍ମି ଚାକିରି କରିଛି ଆଉ ଜଣେ ପୋଲିସ ଚାକିରି କରିଛି। ଆଉ ମୋ ଦେଢ଼ଶୁର ମୋତେ ଏ ପେଟ ଉପରେ ଗୋଇଠା ମାରିଛନ୍ତି କାଲି। 5 ଦିନ ହେଲା କାଲି ଘର ଭିତରେ ରଖି ମୋତେ କାଲି ଖାଇବା ପିଇବା କିଛି ନ ଦେଇକି ମୋ ପୁଅକୁ ଚଢ଼େଇ ନେଇଯାଇଛନ୍ତି। ମୋ ପୁଅ 2 ମାସର, ଖାଲି କାନ୍ଦୁଥାଏ, ମୁଁ କିଛି ବି କରିପାରୁନଥାଏ।
ଆତ୍ମହତ୍ୟା କରିବାକୁ କାହିଁ ଉଦ୍ୟମ କଲ?
ମୁଁ ତ ମୋର ଆଉ ବଞ୍ଚି କିଛି ଲାଭ ନାହିଁ। ତାଙ୍କ ହାତରେ ମରିବା ଅପେକ୍ଷା ମୁଁ ନିଜେ ମରିଯିବା ଭଲ।
ଥାନାକୁ ଗଲେନି?
ଥାନାକୁ ଯିବି, ତାଙ୍କର ତ ସମସ୍ତେ ପଇସା ବାଲା। ସେ କହୁଛନ୍ତି ଥାନାକୁ ଗଲେ ମୁଁ ତୁ କିଛି କରିପାରିବୁନୁ। ଥାନାକୁ ଗଲେ ମୋର ତ ସମସ୍ତେ ଚିହ୍ନା ଅଛନ୍ତି ମୋର, ତୁ ଯାଇ ଥାନାକୁ କିଛି ଲାଭ ନାହିଁ, ତୁ ଥାନାକୁ ଗଲେ ଆମେ ତୋତେ ମାରିଦେବୁ, ଏମିତି କହୁଛନ୍ତି।
ମୋ ନାଁ ମଣ୍ଟୁ ପ୍ରଧାନ, ମୋ ଘର ଅଙ୍ଗୁଳାଇ।
ଆପଣଙ୍କ ପତି ଆତ୍ମହତ୍ୟା କରିବାକୁ ଲୁଣା ବ୍ରିଜକୁ ଡେଇଁଥିଲେ, କ'ଣ କହିବେ?
ସେଇଟା ପ୍ଲସ୍ ଆଜ୍ଞା, ମାନେ ମିଛ କଥା। ତାଙ୍କ ମାମୁଁ ତାଙ୍କୁ ମୋତେ କହିଲେ, ତୁ ମିଛରେ ନେଇକି ଯା ପୁଅକୁ, ମୁଁ ଇଆଡ଼େ ଯାଉଛି ମିଛରେ ଆଉ ତୋ ବାପା ମାଆକୁ ଫସେଇବା ପାଇଁ ମୋତେ କହିଲେ। ମୋ ପୁଅକୁ ଧରି ମୁଁ ଆଇଲି, କିନ୍ତୁ ତାଙ୍କୁ ପ୍ଲାନ୍ କରିକି ସେ ନେଇଗଲେ ଲୁଣା ବ୍ରିଜକୁ, ବୁଝିଲେ? ସେଇଥିପାଇଁ ମୁଁ ତାଙ୍କୁ କହିବା କଥା, ମୋ ସ୍ତ୍ରୀ ମୋତେ ବହୁତ ଥର ମାନେ ନିର୍ଯାତନା ଦେଇକି ମୋତେ କହେ, ମୁଁ ଚାଲ ପଳେଇବା ବାପା ମା ଛାଡ଼ିକି, ଆଉ ନହେଲେ ଘର ଭଡ଼ା ରହିବା, ଇଏ ସବୁ। ଆଉ ଦୁଇରେ ହେଉଛି ସବୁବେଳେ ଫୋନ୍ରେ ତା ମାମୁଁ ସାଙ୍ଗରେ ଗପେ। ହଁ, ବୁଝିଲେ? ମାମୁଁ ସାଙ୍ଗରେ ଗପିବ, ପୁଣି ମାମୁଁ ସାଙ୍ଗରେ କହିଲା ବେଳକୁ ମୋତେ ସାଙ୍ଗରେ ଝଗଡ଼ା। ହଁ, ଆଉ ସବୁବେଳେ ପାଇଁ ପ୍ରାୟ ମୁଁ ନଥିବା ଅବସ୍ଥାରେ ସେମାନେ କେଉଁଠି ବୁଲିବା ଯାଆନ୍ତି, କ'ଣ କରେ ଭଗବାନ ଜାଣନ୍ତି। କିନ୍ତୁ ମୁଁ ଆଇଲା ବେଳକୁ ମୋ ମାମୁଁ ଘରେ ଥିଲି ବା।
ଆପଣ କେଉଁଠି କାର୍ଯ୍ୟ କରନ୍ତି?
ମୁଁ ପଟ୍ଟାମୁଣ୍ଡାଇ ବ୍ଲକରେ।
କ'ଣ?
ଜିଆର୍ଏସ୍ ଅଛି, ପଟ୍ଟାମୁଣ୍ଡାଇ ବ୍ଲକ ଆଉ ବଡ଼ ମୋହନପୁର ପଞ୍ଚାୟତରେ ଜିଆର୍ଏସ୍। ମୁଁ ସବୁଦିନ ମୁଁ ଆସିଲେ 7ଟା 8ଟା ହେଇଯାଏ। ମୁଁ ଆଇଲା ବେଳେ ବେଳେବେଳେ ତା ମାମୁଁ ଘର ପାଖରେ ଥାଏ। ମୁଁ ପଚାରିଲା ବେଳକୁ
ମୁଁ ଶୁଣିଲି ଆଉ ଜାଣିଲି। ମୁକ୍ତେଶ୍ୱରକୁ ମୋ ତରଫରୁ ଧନ୍ୟବାଦ ଦେଉଛି, କାରଣ ସେ ସେହି ମହିଳାକୁ ଜୀବନ ଦେଇପାରିଲା। କିନ୍ତୁ ଧିକ୍ ସେହି ସ୍ୱାମୀକୁ, ଧିକ୍ ତା ମଣିଷ ପଣିଆକୁ, ଯିଏ ଅଗ୍ନିକୁ ସାକ୍ଷୀ ରଖି ଦଶ ଦୋଷ କ୍ଷମା କରିବାକୁ ସ୍ତ୍ରୀକୁ ପ୍ରତିଶ୍ରୁତି ଦେଇଥିଲା। ଯାହାଙ୍କ ଘରେ ସମସ୍ତେ ସରକାରୀ କର୍ମଚାରୀ, ତାର କ୍ଷମତା ଆଗରେ ତୁ ଏଠି ଷ୍ଟୁଡିଓରେ ନ୍ୟାୟ ଦେଇପାରିବୁ ତ? ଯଦି ପାରୁଛୁ ତେବେ ଏମିତି ପ୍ରତିନିଧି ରଖ ଯିଏ ନିଜ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଇ ପାରୁଥିବ। ସାରା ଓଡ଼ିଶାରେ ତୋର ରିପୋର୍ଟର ମାନଙ୍କୁ ସିପାହୀ ଭାବେ ରଖ, ତେବେ ହୁଏତ କିଛି ଜୀବନ ବଞ୍ଚି ଯାଇପାରେ। କିନ୍ତୁ ଏ ପ୍ରଶାସନ ତରଫରୁ ତୁ ନ୍ୟାୟ ମିଳିବା ଆଶା ରଖିବା ବୃଥା। ହଉ, ମୁଁ ଆସୁଛି, ମୁଁ ଆସୁଛି ସୁଧାଂଶୁ, ଚାଲିଲି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ରାଜଧର୍ମ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ରାତି 10ଟାରେ ମୋ ସହିତ ଦେଖିବେ। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଇଏ ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛି ଫୋକସ୍ ପ୍ଲସ୍। ଆପଣଙ୍କୁ ଏ କାର୍ଯ୍ୟକ୍ରମ କିଭଳି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଯଦି କିଛି ଭୁଲ ଥାଏ, କିଛି ଭୁଲ ଥାଏ, ନିଶ୍ଚୟ ଆମକୁ କହିଲେ ଆମେ ମଧ୍ୟ ସୁଧାରିବୁ। କାହିଁକିନା ବହୁତ କିଛି ଶିଖିବାର ଅଛି। ଦୁନିଆ ସାମ୍ନାକୁ ଆସିବା ପାଇଁ ହେଲେ, ଏ ସରକାରଙ୍କୁ ସଜାଗ କରିବାକୁ ହେଲେ ରୋକଠୋକ ତ କହିଲେ ଭାରି ବାଧିବ। ତେଣୁ ଡ୍ରାମା ଆଉ ରିଏଲିଟି ହିସାବରେ ଏଇ ପ୍ରସଙ୍ଗକୁ ଆମେ ନେଇଥିଲୁ। ରହିଲି, ନମସ୍କାର।